ତୋରା। ଆଗୋ ତୁମର ଲାଗି ମୁଇଁ ଜୁଆ ପହରା। ସମ୍ବଲପୁରୀ ଗାନି ହେଲେ ଭାବ ଥିବା। ଆଗୋ ତୁମର ଲାଗି ମୁଇଁ ଜୁଆ ପହରା। ମୋର ଧନ ଗୋ, ମୋର ନଥ ପିନ୍ଧି, ମୋର ରାଖୀ, ତୁମର ଲାଗି ମୁଇଁ ଜୁଆ ପହରା।
ଏ ବେଲେ, ଏ ବେଲେ।
ଝରିରେ ରାଧା ଲାଗି ମୋର୍ ଘରେ କିଛି ନାଇଁ ରହଲା। ରାଧାକେ ମୁଇଁ ଏତେ ଭଲ ପାଇଲି ଯେ କାଁ କରୁଛି ଏ ମୁଇଁ ସୁନା ମୁକୁଟି ପିନ୍ଧୁଥିଲି, ମୁଇଁ ସୁନା ମୁକୁଟି ପିନ୍ଧୁଥିଲି। ଯେନ୍ତା ଦିଶୁଛନ୍ ଯେ କାଣା
କାହା ଜୀବନ ସାଇବା।
ଆରେ ମୋର ବରୁଜିଆ ଶର୍ମା। ଆରେ ସୁନା ମୁକୁଟି ପିନ୍ଧୁଥିଲି, ସୁନା ମୁକୁଟି ପିନ୍ଧୁଥିଲି। ଏ ମୁଇଁ ନେଇ ତୁମ ପତି ନିଜର। ଏ ଧନ ନେଇ ଦେବୁ ମତେ ଗାଳିରେ। ଆରେ ମୁଇଁ ପରେ ତୁମର ଭାଇ, ଇଗାର ଭିଡିଓ ଯେତେବେଳେ ଆମେ ଛାଡ଼ିଲି, ଭବାନୀପାଟଣାରୁ ଆମର ଫ୍ୟାନ୍ ମାନେ ଦେଖି ଆଇଥିଲେ। ମୋର ଶେଷଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଯେତେବେଳେ ଏଗାର ଭିଡିଓ ଆମେ ଅମକା ଗାଁ ଯାଉଛେ ବୋଲେ ଯେତେବେଳେ ଛାଡ଼ିଦେଲି, ବର୍ଷା ଲାଗି ସେ ଭାଇମାନେ ନାଇଁ ଆଇପାରିଲେ। କାଁ ବୋଲୁଛନ୍? ଯେହେଦିନୁ ଦେଖିଦେଲେ ରୂପ ତୁମର, ଦିନ ଛାଡ଼ିଦେଲେ ଜଗଜାନ, ଯେହେଦିନୁ ଦେଖିଦେଲେ ରୂପ। ମୋର ଭାଇମାନେ ବୋଲିଛନ୍, ହେ ମୁଇଁ ନେଇ ଦେବୁ ମତେ ଗାଳି ଗୋ। ଶେଷ ପରେ ତୋର ପତି ନିଜର। ଏ ତୁମ ଲାଗି ଏନୁ ବଡ଼ ଡର ମୁଁ। ଏ ତୁମ ଲାଗି, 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 ଏ ତୁମ ଲାଗି ଏନୁ ବଡ଼ ଡର ରାଧିକେ ମୋର। ଫେର ଗୋଟେ ପଚରାମି।
ଲାଲ ଲାଲ ଗୁଲାପ ଫୁଲ ଟିକେ ହଉ ଆଜ୍ଞା।
କଳା ଫୁଲ ମିଶିଛି।
ଆର୍ ଗୁଟେ, ଆର୍ ଗୁଟେ ଆଜ୍ଞା, ଲାଲ ଲାଲ ଗୁଲାପ ଫୁଲ।
ଆଗୋ, ଆଉ ଗୋଟେ ପ୍ରଶ୍ନ କର୍ମା।
ଆଇ ଗୋ। କହ କହ। ଠିକ ଅଛି, ପଚରଉଛେ। ଏ ବାବୁ, କାଁ ହେଲେ ନାଇଁ ଟିକେ ଅଭିର ଦଉଛେ ଜାଣିଛୁ? ଇଆଡ଼େ ବୋଲୁଛନ୍ ସମ୍ବଲପୁରୀ, ଇଆଡ଼େ ବୋଲୁଛନ୍ ପୁରାଣୀ।
ସିଆଡ଼େ ବୋଲୁଛନ୍ ପାଟନାପୁରୀ।
ଆଁ?
ସିଆଡ଼େ ବୋଲୁଛନ୍ ପାଟନାପୁରୀ।
ଏନ୍ତା ନାଇଁ ଯେ। ଶୁଣ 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 ଗୋ ରାଧା ମାଇ ଶୁଣ। ପଚାରିଲା ପ୍ରଶ୍ନ ତୁମେ କହିବ ମୋହନ। ଶୁଣ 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 ଗୋ ରାଧା ମାଇ ଶୁଣ। ମୋର ପଚାରିଲା ପ୍ରଶ୍ନ ତୁମେ କହିବ ମୋହନ। ଶୁଣ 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 ଗୋ ରାଧା ମାଇ ଶୁଣ। ପ୍ରଶ୍ନ ତୁମେ କହିବ ମୋହନ। ବଲ ବଲ କଥା ଦେବ ମତେ କହି। ଶୁଣ ଶୁଣ କାହାକେ ମାରିଛ ନାଗରୀ। ବାବୁରେ, ଯେତେବେଳେ ରାବଣ ଚୁରେଇ ନେଇଗଲା କାହାକେ? ସୀତା ଦେବୀଙ୍କୁ ଯେତେବେଳେ ରାବଣ ଚୁରେଇ ନେଇଗଲା, କିଏ ରେ ବୁଇ? ଆରେ ତ୍ରେତୟା ଯୁଗେ ତାଙ୍କର ତ ଲବ କୁଶ ଦୁଇଟା ଅଛନ୍। ଆରେ ଲବ କୁଶ ଅଛନ୍ ଦୁଇଟା, ଜାଣିଛନ୍ କି ନି? ହେଲେ ସେ ଲବ କୁଶ ଥାଇ, ସେ ଲବ କୁଶ ଥାଇ ବି ଯୋଡ଼େ ଝିଅ ଫେର ଜନ୍ମ ଦେଇଛନ୍ ଏମାନେ। ସତେ ଝିଅ ଜନ୍ମ ଦେଲେ।
ହଁ ଗୋ, ତମେ ଦେଖିଥିଲ କା?
ସେ ଝିଅ ମାନଙ୍କ ନାଁ କାଁ କାଁ ନା? ଆଉ ସେ ଝିଅ ମାନେ କାହାର ଔରସ ଜନ୍ମ କରିଥିଲ? ମତେ ପୁରାଣ ପ୍ରମାଣ ଦିଅ। ମାମୁ ଗୋ।
ଆଉ ଶୁଣ ତ, ସେ ରାବଣ ନେଇଥିଲା, ରାବଣ ବାରଟା ହେଇଥିବା ନାଇଁ କ୍ୟା?
ପ୍ରମାଣ ଦିଅ।
ଲଜ୍ଜା ସରମ ଲାଗୁଛି କୁହ ତ। ଆଗ ସୀତାଙ୍କର ତ ଯୁଡ଼େ ପୁଅ, ଯେନ୍ଟା କି ଲବ କୁଶ, ଫେର ଯୁଡ଼େ ଝିଅ କେନାରୁ ପାଇଲା?
ଫେର ଜନ୍ମ ଦେଇଛ ଯୁଡ଼େ ଝିଅ। ଆର୍ କେନ୍ ପୁରାଣର କଥା ବି ପ୍ରମାଣ ଦେବ ଯେ ଲବ କୁଶ ଯୁଡ଼େ ଅଛନ୍ ନା, ଖାଲି ତାଙ୍କର ପୁଅ ବୋଲି ଜାଣିଛନ୍, ହେଲେ ଫେର ବି ଯୁଡ଼େ ଝିଅ ଜନ୍ମ ଦେଇଛ, ପ୍ରମାଣ ଦିଅ।
ପାଦରେ।
ହଁ।
ନନି ଲୋ, କହିଦେମା ଲୋ ବନି। କେବେ କଥାରେ ପଚରୁଛ ଜାଣିଛ କା? ଯେନ୍ଟା କି ମୁଇଁ ଗୁପ୍ତ ରଖିଛେ ଲୋ ବନି, ସେଇ କଥା ପଚରୁଛନ୍। ଆରେ ଏଇଟା ତାଙ୍କର ଭଲ ଲାଗେ ଏକା। ନନି ଲୋ, ଆରେ ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର। ଆରେ ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର। ବଂଶୀଧରରେ ସୁନା ମନ ଚୋର। ଆଗ ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର। ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର। ବଂଶୀଧରରେ ସୁନା ମନ ଚୋର। ହେଲେ କାଁ ହେଇଥିଲା ଜାଣିଛ ଲୋ ବନି? ସେଇ ରାବଣର ପୁତ୍ର ମହିରାବଣ କାଁ କରିଥିଲା ଜାଣିଛ? ଆଗ ମହିରାବଣ ଆସିଲା। ତାଙ୍କେ ପାତାଳ ପୁରକେ ନେଲା ଗୋ, ପାତାଳ ପୁରକେ ନେଲା। ନନି ଲୋ, ରାବଣର ପୁତ୍ର ମହିରାବଣ ଆଇଥିଲା ଲୋ। ଆଇକିରି ନେଲା ପାତାଳପୁରକେ। କାଁ କରି ନେଇଥିଲା ଜାଣିଛ? ଆରେ ବଲି ଦେମି ବୋଲୁଥିଲା ସେ କାଳୀ ମନ୍ଦିର।
ତୁମର ଖବର ପାଇ କାନ୍ଦି ପକେଇଲି ମୁହିଁ ଗୋ, କାନ୍ଦି ପକାଇଲି ମୁହିଁ। ମୋର ଆଖିରୁ ଝରିଥିଲା ଦୁଇ ଟୋପା ନୀର। ମୋର ଆଖିରୁ ଝରିଥିଲା ଦୁଇ ଟୋପା ନୀର ଗୋ। ବଂଶୀଧରରେ ସୁନା ମନ ଚୋର। ବାବୁ ଗୋ, ଯେତେବେଳେ ମୁଇଁ ତମର କଥା ସୁର ପାଇନି, ସେତେବେଳେ ମୁଇଁ କାନ୍ଦି ପକେଇଥିଲ ମନି।
ଓ ଗୋ।
ଆଉ ସେତେବେଳେ କାଁ ହେଇଥିଲା ଜାଣିଛ? ମୋର ଦୁହି ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଯାଇଥିଲା। ତେଣୁ କାଁ ହେଇଥିଲା ଜାଣିଛ? ଆଗୋ ସେ ଲୁହରୁ ଦୁଇ କନ୍ୟା ବାବୁ ଗୋ ଜନ୍ମ ହେଲେ ନନ୍ଦ କାନା ଗୋ, ଜନ୍ମ ହେଲେ ନନ୍ଦର କାନା। ନନୀଲୋ, ସେ ସମୟରେ ସୀତା କାହାର ଔରସରୁ ଜନ୍ମ ନେଇ କରିଥାଇଲ? ନିଜର ଆଖିରୁ ପୁରା ଦୁଇ ଟୋପା ଲୁହରୁ ସେ ଦୁଇଟା କନ୍ୟା ଜନ୍ମ କରିଥିଲେ। ତାଙ୍କ ନାଁ କାଣା ଜାଣିଛ? ଆଗୋ ତାରା ତାରିଣୀ ବୋଲିଣ ନାମ ତାହାଙ୍କର। ତାରା ତାରିଣୀ ବୋଲିଣ ନାମ ତାହାଙ୍କର ଗୋ। ବଂଶୀଧରରେ ସୁନା ମନ ଚୋର।
ସେ ଝିଅମାନଙ୍କ ନାଁ ହେଲା ତାରା ଆଉ
ତାରା ଆଉ ତାରିଣୀ। ସେମାନେ କାହାର ଔରସରୁ ଜନ୍ମ ନେଇ କରିଥାଏ ସୀତା? ତାଙ୍କର ଆଖିର ଦୁଇ ଟୋପା ଲୁହରୁ ଦୁଇ ଝିଅ ଜନ୍ମ କରିଥିଲେ। ତାଙ୍କର ନାଁ ହଉଛି ତାରା ତାରିଣୀ।
ଏଟା କେନ୍ ପୁରାଣର କଥା?
କେନ୍ ପୁରାଣର କଥା?
ହଁ।
ବାବୁ, ହେଟା ବି ଶୁଣୁଛ। କହ। ସନ୍ଦେହ ଯଦି କରାଇ ବାବୁ ଗୋ, ଲଙ୍କା କାଣ୍ଡ ଦେଖ ଯାଇ, ଲଙ୍କା କାଣ୍ଡ ଦେଖ ଯାଇ। ମନି ଲୋ, କେନେ ପ୍ରମାଣ କରୁଛ? ବାଲ୍ମୀକି ରାମାୟଣ ଲଙ୍କା କାଣ୍ଡରେ ପ୍ରମାଣ ଅଛି ଲୋ ମନି।
ବୋଇଲେ ବାଲ୍ମୀକି ରାମାୟଣର ଲଙ୍କା କାଣ୍ଡ।
ଲଙ୍କା କାଣ୍ଡର କଥା ପ୍ରମାଣ ଅଛି।
ହେଲା ତ? ମୋର୍ ମାଇକେ ଶୁନେ ଶୁନେ ମୁଇଁ ନିନ୍ଦା ଦଉଁ। ଏ ଧନ, ହେନ୍ତା ହେଲେ ଭିତରକେ ନିଅ। ଭିତରକେ ନିଅ। ଭିତରକେ ନିଅ। ଭିତରକେ ନିଅ। ଭିତରକେ ନିଅ। ଭିତରକେ ନିଅ।
କୃଷ୍ଣଙ୍କ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
ଭିତରକୁ ପ୍ରଭୁ ପ୍ରବେଶ କରିଲେ। ରାଧିକା ବଚତି ନେଲେ। ତ ଭାଇ, ଆମେ ଯାହା ଜାଣିଥିଲେ ଆମର ପ୍ରଶ୍ନ ଉତ୍ତର ଆଲୋଚନା କନା। ଇନୁ ଆଡ଼କେ ମୋର୍ ଭାଇମାନେ ମତେ ସମ୍ବଲପୁରୀ ରିକ୍ୱେଷ୍ଟ କରିଛନ୍।
ହଁ, ୟେସ୍, ୟେସ୍, ହେଲା କା ପଛେ।
ଆଉ ସମ୍ବଲପୁରୀ ଦୁଇ ପଦ ଗାଇ ଆମର ବକ୍ତବ୍ୟ ବନ୍ଦ କରା।
ଫାଇନାଲ କରିଦେ।
ଟିକେ ସମ୍ଭାଳିଥା ଗଲା, ଟିକେ ଦେଖ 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 ଦେଖ। ବଇଁଶୀ ସତ ସୁର ବାଜଲା। ଦେଖ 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 ଦେଖ। ବଇଁଶୀ ମୋର୍ ସତ ସୁର ବାଜଲା।
One, two, three, start.
ଯେ କି ମାନ୍ୟବର ମହୋଦୟ ଶ୍ରୀଯୁକ୍ତ ମୋର ମାଧବ ଭାଇ ମତେ 2 ମାସ ଆଗରୁ ମତେ କଣ୍ଟାକ୍ଟ କରିଥିଲେ। ମୋର ଡଣକେ 2 ମାସ ଆଗରୁ ମତେ କଣ୍ଟାକ୍ଟ କରିଥିଲେ। ମୋର ମାଧବ ଭାଇ କାଁ ବୋଲୁଛନ୍? ଦେଖ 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 ଦେଖ। ତ ମୋର ମାଧବ ଭାଇକେ ଟିକେ ଡାକମି। ପ୍ଲିଜ, my request, my stay ଟିକେ ମୋର ସାଙ୍ଗେ ପ୍ଲିଜ ହଲବେ। ଆର୍ ଆପଣଙ୍କର କମିଟି ପିଲାମାନଙ୍କୁ ବି ଡାକୁନ୍, ମୋର ସାଙ୍ଗେ ଟିକେ ହଲବେ। Please, my request.
ଆର୍ ଗୁଟେ, ଆର୍ ଗୁଟେ, ଆର୍ ଗୁଟେ, ଆର୍ ଗୁଟେ।
My request, ମୋର କମିଟି ପିଲାମାନଙ୍କୁ ବି ରିକ୍ୱେଷ୍ଟ କରୁଛେଁ।
ଆର୍ ଗୁଟେ।
ମାଇ ରିକ୍ୱେଷ୍ଟ, ସାର୍ ମାନେ ଆପଣ ଟିକେ ଆସୁନ୍।
ହଁ।
ମୋର ଲାଲ ଲାଲ ଲିପଷ୍ଟିକ, ମୋର କମିଟି ଭାଇ ଆସ।
ତେରି ଜିନ୍ଦଗି
ପ୍ଲିଜ, my request, ଆସ ଆସ ଆସ, ତ ଆସ ଆସ ଭାଇ। ସମସ୍ତେ ନାଚବା, ନାଚି କରି ନାଚିଦମା ଭାଇ, ନାଚ ନେ ଲାଲ ଲାଲ।
ହେ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ଆର୍ ମେଟିକି କରୁଛେ କାହାର ସାଙ୍ଗେ ପଲାରେ, କାହାର ସାଙ୍ଗେ ପଲାରେ, ମଧୁ ସାଙ୍ଗେ ଗିଲାରେ।
ତମେ ମୋର ମାଇକେ ମନ କରବ ବୋଲେ ନାଇଁ ହୁଏ, ମୋର ମାଉସୀକେ ମନ କର ଟିକେ ଟିକେ ଲାଗି ତ। ହେଲେ ୱେଟିଂ କଲଛେ କାହାର ସାଙ୍ଗେ ପଲାରେ। ଆଉ ମାଧବର ଫେଭରାଇଟ ଗୀତ ହେଲା ଲାଲ ଲାଲ ଲିପଷ୍ଟିକ କିଏ
ହଁ ରାଜବାବୁ।
ଲାଲ ଲାଲ ଲିପଷ୍ଟିକ କିଏ ଘୁମି ଗଲା ରେ, କିଏ ଘୁମି ଗଲା ରେ,
ଗୀତ ଗୋଟେ ଗଲା କେଶରୀ।
ମାଧବ କେ ସୁନ୍ଦର ପିଲା ବୋଲୁଥିଲି,
ସେ କୃଷ୍ଣଟା ଗାଇସି ଯେ ହେଟା ଗାଇ ସେ କୃଷ୍ଣଟା ଗାଇସି ଯେ ହେଟା ଗାଇ ମଙ୍ଗା, ହେଟା ବଢିଆ ଗାଇସି।
ସୁନ୍ଦର ପିଲା ବୋଲୁଥିଲି ମୁଇଁ।
କେନ୍ଟା?
ମୁଇଁ ମାଧବ କେ ସୁନ୍ଦର ପିଲା ବୋଲୁଥିଲି।
କୃଷ୍ଣଟା ଗୋଟେ ଗାଇସି ସାନ ବେଲରଟା।
କେଶରୀ କେଶରୀ।
ବୁଆ ଡେନା କେ
ହଁ, ହେଟା କତ ହେଇ ଗାନା କହ।
ହଁ ୱେଟିଂ ଟି କଲୁଛେ କାହା ସାଙ୍ଗେ ପଲାରେ,
କେଶରୀ କେଶରୀ, ହଁ, ହେଟା କହ ତ।
ୱେଟିଂ ଟି କଲୁଛେ କାହା ସାଙ୍ଗେ ପଲାରେ, ୱେଟିଂ ଟି କଲୁଛେ କାହା ସାଙ୍ଗେ ପଲାରେ। କି ରଙ୍ଗବତୀ ଗାଇଦେବି, ଯିଏ କି ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାର। ଆସ ଦା ପ୍ଲିଜ, ଦା ଦା ଆସ ରେ ପ୍ଲିଜ ଆସ, ମାଇ ରିକ୍ୱେଷ୍ଟ ଟିକେ
ଯ ଯ ନାଚ। ମୁଇଁ ନାଚି ଦେବି ନା।
କୁଲର ବୁଆ କେନ୍ତା ଲାଗେ?
ଆସ। ଯିଏକି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯିଏକି ପଦ୍ମଶ୍ରୀ କଳାକାର, ସେ ହେଲେ ଜିତେନ୍ଦ୍ର ହରିପାଲ, ଯିଏକି ଦେଶ ବାହାରେ ବି ତାଙ୍କର ଗୀତ ବାଜିছে। ଜିତେନ୍ଦ୍ର ହରିପାଲ ଆଜ୍ଞାଙ୍କର ଗୀତ ଗାଏ।
ହେ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ଖସି ପଦ ଗ୍ରହଣ କଥା। ସପନ ରାଜା ସପନ ରାଜା ରାଣୀ ଲେଖେ ଆମେ ଦୁହେ ଥିଲା।
ମାଧବ
ରାଜା ରାଣୀ ଲେଖେ ତୁମେ।
ବାह, ଜୁଡ଼ି ଦେଖ ରେ ବେଟା। ହ୍ୟାଣ୍ଡସମ୍ କେ ହ୍ୟାଣ୍ଡସମ୍ ହେ, ହ୍ୟାଣ୍ଡସମ୍ କେ ହ୍ୟାଣ୍ଡସମ୍ ହେ।
ଆରେ ରାଧା ରାଣୀ ଲେଖେ ରେ, ରାଧା କୃଷ୍ଣ ଲେଖେ ଜୁଡ଼ି ସବୁବେଳେ ଥିବ ରଙ୍ଗବତୀ ରଙ୍ଗବତୀ।
ମୋର ଭାଇକେ ସୁଟିଂ କର।
ନାଚ କରେ।
ଯୁଗେ ଯୁଗେ ଅପରାଜିତା
ଏ ନାଚ ନାଚ କହୁଛି।
ଆଜି ଯେନ୍ ମା ସନ୍ତୋଷୀ ମା ଉତ୍ସବ ଜନ୍ମ ଉତ୍ସବ ଉପଲକ୍ଷେ ଆମର ମାତୃ ପ୍ରତିଷ୍ଠାନକୁ ଡାକିଥିଲେ, ସେ ମାଇ ଗ୍ରାମବାସୀ ବହୁତ ଘର ବଡ଼ ଆନନ୍ଦ।